ॐ ବିଦ୍ୟୁଦ୍ଦାମସମପ୍ରଭଂ ମୃଗପତି ସ୍କନ୍ଧସ୍ଥିତା ଭୀଷଣା କନ୍ୟା ବିକରବାଲଖେଟ ବିଲସତ୍ଲସ୍ତା ବିରାସେବିତା ହସ୍ତୈଶ୍ଚକ୍ରଗଦାଶିଖେଟ ବିଶଖଂ ସାପଗୁଣାଂ ତର୍ଜନୀ ବିଭ୍ରାଣଂ ମନଳାତ୍ମିକଂ ଶଶିଧରା ଦୁର୍ଗାଂ ତ୍ରିନେତ୍ରାଂ ଭଜ। ଭଗବତୀ ଜଗଜ୍ଜନନୀ ସଙ୍କଟତାରିଣୀ ଦୁର୍ଗତିନାଶିନୀ ଅଭୟ ବରପ୍ରଦାୟିନୀ ମୁକ୍ତକେଶିନୀ ଚାରୁହାସିନୀ ହାସ୍ୟମୟୀ ଲାସ୍ୟମୟୀ ଭାଷ୍ୟମୟୀ କରୁଣାମୟୀ ସ୍ନେହମୟୀ ମମତାମୟୀ ମହାମୟୀ ମଙ୍ଗଳଦାତ୍ରୀ ଶୁଭଦାତ୍ରୀ ଧାନ୍ୟଦାତ୍ରୀ ଶକ୍ତିଦାତ୍ରୀ ମହାମାୟୀ ମହାସରସ୍ୱତୀ ମହାଲକ୍ଷ୍ମୀ ସ୍ୱରୂପିଣୀ ତ୍ରିଗୁଣାତ୍ମଧାରିଣୀ ପରମ ବୈଷ୍ଣବୀ ରାଜରାଜେଶ୍ୱରୀ ଭଗବତୀ ମା ଶ୍ମଶାନେଶ୍ୱରୀ ହରପ୍ରିୟା ଦେବୀଙ୍କର ଏହି ଯୋଉ ତ୍ରିଦିବସାତ୍ମକ ଦେବୀମୁଖ ଯଜ୍ଞ ଚାଲିଛନ୍ତି, ଆଜି ହେଉଛି ତାଙ୍କର ପୂର୍ଣ୍ଣାହୁତି ଦିବସ, ପ୍ରାରମ୍ଭିକ ଦିବସ। ଯେମିତି ଅଙ୍କୁରା ହୁଏ, ଅଙ୍କୁରା ହେଇଥିଲେ କଳସାଧିବାସ, ତା ପରଦିନ ସୂର୍ଯ୍ୟ ପୂଜା, ବିଭିନ୍ନ ଘଟମଣ୍ଡଳାଦି ପୂଜନ, ଅଗ୍ନିସ୍ଥାପନ, ବିଭିନ୍ନ ଦେବାଦେବୀଙ୍କୁ ବୈଦିକ ମନ୍ତ୍ରରେ ହୋମାହୁତି ପ୍ରଦାନ କରାଯାଇଥିଲା। ଏମିତି ସବୁଦିନ ଲାଗି ଯେମିତି ଯଥାବିଧି ହବା ଅନୁସାରେ କରିବା କଥା, ସେମିତି ସବୁ କାର୍ଯ୍ୟ ସମ୍ପାଦନ ହେଇ ଆଜି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଆସିଛନ୍ତି। ଆଜି ପୂର୍ଣ୍ଣାହୁତିରେ ସେମିତି ସବୁ କାର୍ଯ୍ୟ ଚାଲି ମହାସମାରୋହରେ ପୂର୍ଣ୍ଣାହୁତିଟି କରିବେ। ସମସ୍ତ ଭକ୍ତମାନେ ବି ଉପସ୍ଥିତ ହେଇଗଲେଣି। ଆଉ ଭଗବତୀଙ୍କର କୃପା ସମସ୍ତ ଭକ୍ତମାନଙ୍କ ଉପରେ ଥାଉ, ସାରା ବିଶ୍ୱର ଥାଉ, ମଙ୍ଗଳ କରନ୍ତୁ ଭଗବତୀ କୃପାମୟୀ ମା ମହାଲକ୍ଷ୍ମୀ ଦେବୀ, ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଗୁଣାତ୍ମଧାରିଣୀ ମା କାଳୀଙ୍କର ଏହି ଅପାର କରୁଣା ସମସ୍ତ ଭକ୍ତମାନଙ୍କ ଉପରେ ଥାଉ, ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ ହେଉ। ଭଗବତୀଙ୍କର ଏହି କୃପାରୁ ସମସ୍ତ ଭକ୍ତମାନେ ଶାନ୍ତିରେ ଜୀବନ ଯାପନ କରନ୍ତୁ। ଆଉ ମୁଁ ଏତିକି କହିବି, ସମସ୍ତ ଭକ୍ତମାନେ ସମସ୍ତେ ଈଶ୍ୱର ଆଭିମୁଖୀ ହୁଅନ୍ତୁ। ବର୍ତ୍ତମାନ ଯୋଉ ବିପର୍ଯ୍ୟୟ, ବର୍ତ୍ତମାନ ଯୋଉ କାଳ ଆସି ଉପସ୍ଥିତ ହେଲାଣି, ସମସ୍ତେ ଈଶ୍ୱରଙ୍କୁ ଆରାଧନା କରନ୍ତୁ, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଧର୍ମକୁ ଆପଣାନ୍ତୁ, ଭଗବତୀ ନିଶ୍ଚୟ କୃପା କରିବେ। ଆଉ ଏଇ ଯୋଉ ଯଜ୍ଞ ଚାଲିଛି, ଆମର ଯିଏ ଅଛନ୍ତି ମାଙ୍କର ପୂଜକ ଭାବଗ୍ରାହୀ ଦାସ ମହୋଦୟ, ତାଙ୍କରି ଯୋଗୁଁ ଅତି ସୁରୁଖୁରୁରେ ଆନନ୍ଦର ସହକାରେ ଆଉ ଏଇ ପୂଜା ଚାଲିଛି। ଆଉ ବିଭିନ୍ନ ପଣ୍ଡିତ ମାନଙ୍କର କାର୍ଯ୍ୟ ବି ଯଥାବିଧି ଅନୁସାରେ ଚାଲିଛି। ଆମେ ଚେଷ୍ଟା କରିଛୁ, ବାକି ଭଗବତୀଙ୍କର ଇଚ୍ଛା। ଆଉ ଭଗବତୀଙ୍କର ଇଚ୍ଛା ନହେଲେ ଏସବୁ କାର୍ଯ୍ୟ ହୁଏନି। ମୁଁ ଆଶା କରେ ଭଗବତୀଙ୍କର କୃପାରୁ ଏ କାର୍ଯ୍ୟ ଏମିତି ଚାଲିଥିବ। ଏ ଅନୁଷ୍ଠାନ କର୍ମକର୍ତ୍ତାଙ୍କର ସମସ୍ତଙ୍କର ଏକତାର ଭାବ, ଭାତୃଭାବ, ପ୍ରୀତିଭାବ, ଭକ୍ତିଭାବ ଥାଉ, ଭଗବତୀଙ୍କର କୃପା ଥାଉ, ଏମିତି ଅନୁଷ୍ଠାନ ଉତ୍ତରୋତ୍ତର ମଙ୍ଗଳ ହଉ, ଭଗବତୀ କୃପା କରିଥାନ୍ତୁ।